ସିଆଡ଼ରୁ କଳାହାଣ୍ଡି ଆଡ଼ରୁ ବହୁତ ଲୋକ ଆଇଲେ ଆଜ୍ଞା, ସେ ଝିଅକୁ ଫଲୋ କରିକି ଆଇଲେ। ଆଉ ଏଠି ଆମ ଗାଁ ପାଖରେ ସହିନଗର, ସେଠି ସେ ଘଟଣା ଘଟିଲା। ସେ ଝିଅ ସାଙ୍ଗରେ ସେମିତି ହେବାର ନଥିଲା। ସେଟା ବହୁତ ଖରାପ ଘଟଣା, ସେମିତି ହେବାର ନଥିଲା। ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ। ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳିବ ନିଶ୍ଚୟ। ଆଉ ଆମ ଗାଁ ଲୋକ ବଞ୍ଚେଇଲେ, ଆମ ଗାଁ ଲୋକ ଯାଇକି ସେ ଝିଅକୁ ବଞ୍ଚେଇଲେ। ଲାଷ୍ଟରେ ଆମ ଗାଁରେ ଏକା ଲିନ୍ଦା ଆଇଲା। ତାପରେ ଆମ ଗାଁ ଆସିକି ପୋଲିସ ମାନେ ରାତିରେ ଆସିକି ଉଠେଇ ଉଠେଇକି ନେଇ ଯାଉଛନ୍ତି। ସେଇ ଡରରେ ଡରିକି ଅଛନ୍ତି ଗାଁର ପୁଅମାନେ। ଘରେ ଡରିକି କୁଆଡ଼େ ଘରେ ରହୁନାହାନ୍ତି। ଆମେ ଖୋଲି ବତି ଯାଇକି ବଞ୍ଚିବା ଲୋକ ଆଜ୍ଞା। ଆମର ଗାଁର ଅଣ୍ଡ୍ରାମାନଙ୍କୁ ସମସ୍ତଙ୍କୁ ନେଇଗଲେ ଆମେ କେମିତି ବଞ୍ଚିବୁ? ଆମେ କେମିତି ପିଲାମାନଙ୍କୁ ଧରିକି କୁଆଡ଼େ ଯିବୁ ଆଉ କୁଆଡ଼େ ଯାଇକି କାମ କରିବୁ, କୁଆଡ଼ୁ ଟଙ୍କା ଆଣିବୁ ଆଉ ଆମ ପିଲାମାନଙ୍କୁ ପୋଷିବୁ? ଆମେ କେମିତି ବଞ୍ଚିବୁ ଆଜ୍ଞା, କୁହନ୍ତୁ?
ମୁଁ ତ କହିବି ଏହା ଏକ ନିନ୍ଦନୀୟ ଘଟଣା। ଯେହେତୁ ଆମେ ମହିଳା, ଆମେ ସବୁବେଳେ ଚାହୁଁଛୁ ମହିଳା ସୁରକ୍ଷିତ ରହୁ। ପ୍ରତ୍ୟେକ ପରିବାର ତାକୁ ସୁରକ୍ଷା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯୁଗ ଯେତେ ଦୂର ଆଗେଇ ଗଲାଣି, ସମସ୍ତେ ସମସ୍ତଙ୍କର ଖୁଲ୍ଲମ ଖୁଲା ଜୀବନ ବିତେଇବାର ଅଧିକାର ରହିଛି। ଏଇଟା ଗୋଟେ ଆମର ମୌଳିକ ଅଧିକାର। ତେଣୁ ଜଣେ କୌଣସି ମତେ ଯଦି କିଛି ଅସୁବିଧାରେ ପଡୁଛି, ଆମେ ତାକୁ ସାହାଯ୍ୟ କରିବା ବଦଳରେ ତାକୁ ଯଦି ଆମେ ଅତ୍ୟାଚାର କରିବା ପାଇଁ ପଛଘୁଞ୍ଚା ଦଉନାହୁଁ, ତାହେଲେ ସେଇଟା ଗୋଟେ ହୀନ ମାନସିକତାର ପରିଚୟ, ଯାହାକି ସବୁବେଳ ପାଇଁ ତାହା ନିନ୍ଦନୀୟ। ତେଣୁ ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଂସ୍କାର ଦିଅନ୍ତୁ ଏବଂ ମାନବିକତା ଦିଅନ୍ତୁ, ଯୋଉଥିପାଇଁ ପ୍ରତ୍ୟେକ ନାରୀ ନିର୍ଭୟରେ ନିଜର ଅଧିକାରଟାକୁ ଉପଭୋଗ କରିପାରିବ। ଏହା ଏକ ତ ନିନ୍ଦନୀୟ ଘଟଣା, ଯୋଉଟାକି କଲ୍ୟାଣସିଂହପୁରରେ ଘଟିଗଲା। ଆମ ଓଡ଼ିଶା ଇତିହାସ ପାଇଁ ଏକ କଳଙ୍କ ଅଧ୍ୟାୟ କହିଲେ ଚଳେ। ତେଣୁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ଏଇ ସମାଜରେ ଯୋଉମାନେ ଏଇ ପ୍ରକାର ଅମାନବିକତା ରଖିଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତେ ବଞ୍ଚିବାର ରାହା ଠିକ ଭାବରେ ନେଇ ଚାଲ ପାଇଯାଆନ୍ତୁ। ଯୁବତୀ ଯାହା ହେଲେ ମଧ୍ୟ କଣ ପାଇଁ ସେମାନଙ୍କୁ ଅତ୍ୟାଚାର କରାଗଲା? ଏହା ଏକ ତମର ଯେତେ ବଡ ଗ୍ରୁପ ହେଲେ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେବା ବଦଳରେ ତମେ ତାଙ୍କୁ ଯଦି ଏଇ ପ୍ରକାର ଅତ୍ୟାଚାର କରିବ କିମ୍ବା ଅସଭ୍ୟ ବ୍ୟବହାର କରିବ, ତାଙ୍କୁ ଯୋଉ ବିଭତ୍ସ କରିବ, ସେଇଟା କେତେ ଦୂର ଗ୍ରହଣଯୋଗ୍ୟ? ଆମେ ତ ସବୁବେଳେ ପ୍ରତିବାଦ କରିବୁ, କିନ୍ତୁ ଯୋଉମାନେ ଏଇଟା ଭୋଗୁଛନ୍ତି, ତାଙ୍କ ପରିବାର ଲୋକ କେତେ କଷ୍ଟ ତାଙ୍କୁ ଲାଗିନଥିବ। ତେଣୁ ଜଣେ ଭୟ ପଡିଯିବ ଯେ ଭବିଷ୍ୟତରେ କୌଣସି ଅଞ୍ଚଳକୁ ଯିବା ପାଇଁ ଏଇ ପ୍ରକାର ଯଦି ଏହା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ ନାରୀ ସମାଜକୁ ସୁରକ୍ଷିତ ବୋଲି କେବେ ମଣିବା ନାହିଁ।
କଳାହାଣ୍ଡି ଆଡ଼ରୁ ସେ ଝିଅକୁ ଗୋଡ଼େଇ ଗୋଡ଼େଇ ଆଣିଥିଲେ ସେମାନେ। ଆଉ ଯେହେତୁ ସେମାନେ କଳାହାଣ୍ଡି ଆଡ଼ରୁ ସେମାନେ ଅଟକା ଅଟକି କରିଥିଲେ, କଳାହାଣ୍ଡି ଯାଉଥିଲେ ଏମାନେ, ପୁଣି ତୁଆମୁଳ ରାମପୁରରୁ କଳାହାଣ୍ଡି ଯାଉଥିଲେ ପୁଣି ଏମାନେ। ଆଉ ସେମାନଙ୍କୁ କଳାହାଣ୍ଡି ଯେଉଁ ପାଖରେ କ'ଣ କହୁଛନ୍ତି, ସିଲେଟ ନା ଡାଣ୍ଡପଦର କହୁଛନ୍ତି, ସେ ପାଖରେ ପୁଣି ଅଟକା ଅଟକି କରିଥିଲେ। ଯେହେତୁ ରାସ୍ତା ଭଲ ନାହିଁ ବୋଲି ସେମାନେ ହିଁ କହିଥିଲେ। କହିବାରୁ ଏମାନେ ସେ ସ୍କୁଟି ରଖିକି ଆଉ ବୁଲେଇ ଦେଇଥିଲେ। ପୁଣି ବୁଲେଇଲା ପରେ ସେମାନେ ଆଉ ସେମାନେ କାହିଁ ଅଟକେଇକି ପୁଣି ଚାବି ବନ୍ଦ କରିକି ପଚରା ଉଚରା କରୁଥିଲେ, ତମେ କିଏ, କୋଉଠୁ ଆସିଛ, କ'ଣ ବୋଲି କହୁଥିଲେ ପୁଣି। ଆଉ ଯେହେତୁ ଏମାନେ ହିନ୍ଦୀରେ କଥା ହଉଥିଲେ, ଏଥିପାଇଁ ସେମାନେ ଆଉ ପିଲା ଚୋର ବୋଲି ତାଙ୍କୁ ଭାବିକି ଅଲଗା ଟାଇପ୍ କ'ଣ କଥା ହେଲେ। ପୁଣି କଥା ହେବାରୁ ଅଲଗା ଟାଇପ୍ କ'ଣ କଥା ହେଇଥିବେ, ଏଥିପାଇଁ ସେମାନେ ଭୟଭୀତ ହେଇକି ସେ ସ୍କୁଟି ଷ୍ଟାର୍ଟ କରିକି ପୁଣି ସେମାନେ ସ୍ପିଡ଼ ଗାଇ ପଳେଇ ଆସିଲେ। ପଳେଇ ଆସିଲେ ଯେହେତୁ ସେ ଉପର ଆଡ଼ ଲୋକମାନେ କ'ଣ କଲେ, ତଳ ଅଞ୍ଚଳ ଲୋକମାନଙ୍କୁ ଫୋନ୍ ମାଧ୍ୟମରେ ଜଣେଇଲେ ଯେ ପିଲା ଚୋର ଆସୁଛନ୍ତି, ପିଲା ଚୋର ଆସୁଛନ୍ତି ବୋଲି ତଳ ଅଞ୍ଚଳ ଲୋକମାନଙ୍କୁ ଜଣେଇଥିଲେ ପୁଣି। ହଁ, ସେଇଟା ହେଉଛି ଆମ ଗାଁର କିଛି 1 କିଲୋମିଟର ଭିତରେ, ଯେଉଁ ସାଇନଗର ପାଖରେ, ଆମ ଗାଁ କ୍ରସ୍ କଲା ପରେ 1 କିଲୋମିଟର ପଡ଼ିବ, ସେଇ ଆମର ସାଇନଗର ପାଖରେ ସେଇଠି ଗୋଟେ ଟର୍ଣ୍ଣିଂ ଅଛି। ଟର୍ଣ୍ଣିଂରେ ତାଙ୍କର ସ୍କୁଟିଟାକୁ ବୁଲେଇ ନ ପାରିକି ସେଠି ତାଙ୍କର ସ୍କୁଟି ସାଇଡ଼୍ ଆଡ଼କୁ ପୁରେଇ ଦେଇକି ତାଙ୍କେ ପଡ଼ିଗଲେ। ସେଠି ପଡ଼ିଯିବାରୁ ସେମାନଙ୍କୁ ସେ ଭାଇଟା ଧାଇଁ ଦେଲେ। ଆଉ ସେ ଝିଅଟା ଯେତେବେଳେ ରହିଯାଇଥିଲା, ସେତେବେଳେ କିଛି ଭାଇମାନେ ସେଠି ଥିଲେ। ହଠାତ୍ ତାପରେ ମୁଁ ପହଞ୍ଚିଲା ଭିତରେ ସେ ଝିଅ ହିଁ ଥିଲା। ଆଉ ସେ ଭାଇ ପଳେଇ ଯାଇଥିଲେ, ସେ ଝିଅ ଗୋଟେ ଥିଲା। ସେତେବେଳେ ମୁଁ ପଚାରୁଥିଲି ସେ ଝିଅକୁ, ଯେହେତୁ ସେ ଝିଅ ହିନ୍ଦୀରେ କଥା ହେଉଥିଲା, ମୁଁ ବି ହିନ୍ଦୀରେ କହିଥିଲି।
ତମେ କୋର୍ଟରୁ ଆସିଛ କ'ଣ ବୋଲି କହିଲାରୁ ସେ କହିଲା, ନାଇଁ, ଆମେ ମୁମ୍ବାଇରୁ ଆସିଛୁ, ଦାରିଙ୍ଗବାଡ଼ିରେ ଆମେ ରହୁଛୁ। ଦାରିଙ୍ଗବାଡ଼ିରୁ ତୁଆମୂଳ ରାମପୁର ଯେହେତୁ ଆମେ ଥିଲା, ଆମର କାମ ଥିଲା, ଯେହେତୁ ଆମେ ଯାଉଥିଲୁ, ଗଲା ପରେ ଦାରିଙ୍ଗବାଡ଼ି ସେଇ ଲୋକ ତ ମୁଁ କେତେ କହିପାରିବି ନାହିଁ, ପ୍ରାୟ ସେମାନଙ୍କୁ ଫଲୋ କରିକି ଆସିବା ଲୋକ ପ୍ରାୟ ଆସିଲେ, ଗୋଟେ କେତେଟା ବାଇକ୍ରେ ଆସିଥିଲେ। ସେମାନେ ହିଁ ଫାଷ୍ଟ ଆକ୍ରମଣ କରିଥିଲେ ସେ ଉପରେ। ମୁଁ ସେ ଯୋଉ ପଚାରୁଥିଲି କ'ଣ ଏଟା କ'ଣ ବୋଲେ, ମୁଁ ପଚାରିଲା ଭିତରେ ମୁଁ ଦେଖିଲି ତା ହାତରୁ ରକ୍ତ ବାହାରୁଛି ସ୍କୁଟିରେ ପଡ଼ିକି। କହିଲି ମୁଁ, ଠିକ୍ ଅଛି, କିଛି ହବ ନାହିଁ ତମର, ଆଉ ତମକୁ ମେଡ଼ିକାଲ ବି ନେଇକି ଯିବୁ, କିଛି ଅସୁବିଧା ନାହିଁ, ହବ ନାହିଁ ବୋଲି ମୁଁ କହୁଥିଲି। ଯେତେବେଳେ ମୁଁ ବହୁତ ଇଏ କରିଛି, ହୁଏତ ମୁଁ ଆଉ ମୋର ଭାଇ, ଗାଁ ଭାଇମାନେ, ଆଖପାଖ ଭାଇମାନେ ଯଦି ନଥିଲେ, ଖାସ କରିକି ମୁଁ ତାକୁ ଯେମିତି ମୁଁ ଗୋଡ଼େଇକି ରଖିଛି ଏମିତି ତାକୁ ତା ଉପରେ, ହୁଏତ ମୁଁ ଯଦି ସେମିତି ରଖିନଥାନ୍ତି, ହୁଏତ ସେ ଝିଅର କ'ଣ ହେଇଥାନ୍ତା କହିହେବ ନାହିଁ। ତାଠୁ ଅଧିକ ମାଡ଼ ମୋତେ ବାଜିଛି। ସେ ମୁଁ ଯେତିକି କଭର କରିଛି, ମୋତେ ଅଧିକ ମାଡ଼ ବାଜିଛି। ସବୁ ମାଡ଼ ଯଦି ସେ ଯେତିକି ଝିଅ ସେ ସବୁ ମାଡ଼ ଯଦି ସେ ଝିଅକୁ ମୋର ଉପରେ ଯୋଉ ମାଡ଼ ବାଜିଲା, ସବୁ ସେ ମାଡ଼ ଯଦି ସେ ଝିଅ ଉପରେ ବାଜିଥାନ୍ତା, ହୁଏତ ସେ ଝିଅ ଏ ଦୁନିଆରେ ଆଉ ନଥାନ୍ତା। ହଁ, ମୁଁ ଯେତେବେଳେ ସେ ଆମର ସେ ଝିଅର ଯେତେବେଳେ କପଡ଼ାଟା ଚିରିଦେଲେ, ତାର ଟି ସାର୍ଟ ଯୋଉ ପିନ୍ଧିଥିଲା ଚିରିଦେଲେ ସବୁ, ସେଥିପାଇଁ ଚିରିଦେଲେ। ଯେହେତୁ ଯେତେବେଳେ ବି ଲୋକକୁ ଇଏ କରୁଥିଲେ, ମୁଁ ଗୋଡ଼େଇକି ରଖିଥିଲି ଏମିତି। ଆଉ ରଖିକି ସେ ଟାୱେଲଟାକୁ ମୁଁ ଗୋଡ଼େଇକି ସେ ଝିଅକୁ ଗୋଡ଼େଇଲି। ଗୋଡ଼େଇଲା ପରେ ସେ ଝିଅକୁ ଟେକିକି ପୁଣି ପୋଲିସ ପାଖରେ ହ୍ୟାଣ୍ଡ ଓଭର କରିବା। ସେ ଆମର ଗାଡ଼ି ଥିଲା ସେତେବେଳେ, ଆମ ଗାଡ଼ିରେ ଚଢ଼େଇବା ପାଇଁ ଯାଉଥିଲି। ଯେତେବେଳେ ମୁଁ ଦେଖିଲି ଗଲାବେଳେ ତଳେ ପଡ଼ିଥିଲା ସେ ଝିଅର ମୋବାଇଲ ଫୋବାଇଲ, ପାଣି ବୋଟଲ ଏସବୁ ପଡ଼ିଥିଲା। ଯେହେତୁ ସେ ଝିଅକୁ ମୁଁ ସେ ଅଧା ବାଟରୁ ମୁଁ ଏହାକୁ ଧରିକି ନିଅ ବୋଲି ମୁଁ ଯେତେବେଳେ ମୋ ଗାଁ ଭାଇମାନଙ୍କୁ ସେମାନଙ୍କୁ ଦେଲି, ସେ ଝିଅକୁ ନେଇକି ଯାଉ, ଯେତେବେଳେ ମୋବାଇଲ ଗୋଟେଇଲା ବେଳେ ମୁଁ ଆଉ ସେ ମୋବାଇଲ ଗୋଟେଇକି ମୁଁ ପୋଲିସକୁ ମୋବାଇଲ ଫୋବାଇଲ, ପାଣି ବୋଟଲ ସବୁ ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲି। ସେଇ ଜାଗାରେ ହିଁ ସେଦିନ ହିଁ ହ୍ୟାଣ୍ଡ ଓଭର କରିଦେଇଛି।